ନେ ନେ ବନ୍ଧୁକ, ଚଲା ଗୁଳି, ମାର ତାକୁ। ବିଷ୍ଣୁ, ମୁଁ କହୁଛି ମାର ତାକୁ।
ଗୁଣ୍ଡା ତୁ ସବୁବେଳେ ଗୁଣ୍ଡା ହେଇକି ରହିବ।
ତେଣୁ ୟା ପରଠୁ ତମେ କାହା ଉପରକୁ ବି ଆଉ ହାତ ଉଠେଇବନି କି ନିଜ ହାତ କି ଶକ୍ତିର ଅସଦ୍ ବ୍ୟବହାର କରିବନି।
ବିଷ୍ଣୁ, ଗୁଳି ଚଲା, ମାର ବିଷ୍ଣୁ। ବିଷ୍ଣୁ, ଗୁଳି ଚଲା।
Happy birthday to me. Happy birthday to me. Happy birthday, happy birthday, happy birthday to me. ଆମର ଏଠି ଏମିତି ବର୍ଥଡେ ସେଲିବ୍ରେସନ ହୁଏ। ଏ ଦେଖୁନ, ମାମା ମତେ କଣ ଦେଇଛନ୍ତି, ମୋ ଗିଫ୍ଟ, ମୋ ବର୍ଥଡେ ଗିଫ୍ଟ, ଇମ୍ପୋର୍ଟାଣ୍ଟ ଗନ୍। କିନ୍ତୁ ତମେ ତ ମୋ ବର୍ଥଡେ ହିଁ ଭୁଲି ଯାଇଛ। Happy birthday to me. Happy birthday to me. Happy birthday, happy birthday, happy birthday to me. Happy birthday to me. Happy birthday to me. Happy birthday, happy birthday, happy birthday to Agara? Huh? Yeah, Agaruna? ତମେ ଆସିଯାଇଛ ଯେତେବେଳେ ଡିନର ବି କରିକି ଯିବ, ସମସ୍ତଙ୍କ ସହିତ ଟିକେ ପାର୍ଟି ଏନ୍ଜୟ କରିକି ଯିବ। ଦେଖ ସମସ୍ତେ ଏଇଠି କେମିତି ଅଛନ୍ତି, ସମସ୍ତଙ୍କ ସହିତ ଟିକେ ପାର୍ଟିଟା ଏନ୍ଜୟ କରିବ। ତମେ ବି ଏବେ ଦେଖିବ, ମୁଁ ସମସ୍ତଙ୍କ ସହିତ ମିଶି 12 ବ୍ରତ 13 ପର୍ବ କରିବି, କିନ୍ତୁ ସେଟା ତମ ବିନା। ତମେ ମତେ ଚାହଁନି, ସେଇଥିପାଇଁ ମୁଁ ବି ଏବେ ତମକୁ ଚାହେଁନି। Clear? Happy birthday to me. Happy birthday to me. Happy birthday.
ଜିଜୁ, ଜିଜୁ,
Happy birthday to me.
ଜିଜୁ, ଦିଦି ତମ ବାର୍ଥଡେ ଭୁଲିନି।
Happy.
ବରଂ ସିଏ ତମ ବାର୍ଥଡେ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛି। ଆସିଲା ବେଳେ ରାସ୍ତାରେ ଗାଡ଼ି ଖରାପ ହେଇଗଲା, ସେଥିପାଇଁ ଆମର ଆସିବାକୁ ଡେରି ହେଇଗଲା। ଦିଦି ତମ ବାର୍ଥଡେ ଭୁଲି ଯାଇଛି ବୋଲି ତମେ ଯୋଉଟା ଭାବୁଛ ସେଇଟା ଭୁଲ। ଭୁଲ ତ ମୋର ଥିଲା। ମୁଁ ହିଁ ଦିଦିକୁ ମନା କରିଥିଲି ତମକୁ ୱିଶ୍ କରିବା ପାଇଁ, ତାହେଲେ ସେଇଟା ଗୋଟେ ସରପ୍ରାଇଜ ହବ। କିନ୍ତୁ ଏଥିରେ ଦିଦିର କିଛି ବି ଭୁଲ ନାହିଁ ଜିଜୁ, ଦିଦିର ଏଥିରେ କିଛି ବି ଭୁଲ ନାହିଁ।
ଇଏ ତମେ କ'ଣ କହୁଛ ପୂର୍ବୀ? ସେ କଥାଟା ଆଗରୁ କହିଲନି କାହିଁକି? ମୁଁ ତାଙ୍କୁ କେତେ କଥା ଶୁଣେଇଦେଲି। ପ୍ରିୟା,
ଥରେ ଥରେ ପ୍ରେମରେ ଚାଲୁ ଚାଲୁ ସାଥିରେ ବଢ଼ିଯାଏ ଦୂରତା ଭୁଲ ବୁଝାମଣାରେ। ନ ଜାଣିଲେ ନ ଜାଣୁ କି ଭଲ ଭାବେ ଜାଣୁ ତୁ ନିଜ ଠାରୁ ଶହେ ଗୁଣ ଭଲ ପାଏ ତତେ ମୁଁ। ତୁ ଯଦି ଲହରୀ ଲେଉଟିବୁ ଥରେ।
ପ୍ରିୟା, ଏସବୁ ତମେ ମୋ ପାଇଁ କରିଛ।
ହଁ ବିଷ୍ଣୁ, ଆଜି ତମ ଜନ୍ମଦିନ, ସେଇଟା ଅବଶ୍ୟ ମୋର ମନେ ନଥିଲା, ପରେ ମନେ ପଡ଼ିଲା। ଆଉ ଯେତେବେଳେ ମନେ ପଡ଼ିଲା ସେତେବେଳେ ମୋର ପ୍ରଥମେ ସେଇ ଦିନର କଥା ମନେ ପଡ଼ିଲା, ଯେଉଁଦିନ ଆମେ ଦି ଜଣ ପରସ୍ପରକୁ ପ୍ରଥମେ ଦେଖିଥିଲେ। ଆଉ ସେଦିନ ଥିଲା 17 ଜାନୁଆରୀ। ହଁ ବିଷ୍ଣୁ, ଏଇଟା ସତ ଯେ ମୁଁ ସକାଳେ ତମକୁ ଫାର୍ଷ୍ଟ ବାର୍ଥଡେ ୱିଶ୍ କରିବା ପାଇଁ ଭୁଲି ଯାଇଥିଲି, କିନ୍ତୁ ଏଇଟା କେମିତି ମୁଁ ଭୁଲି ଯାଇଥାନ୍ତି ଯୋଉଦିନ ତମେ ମତେ ଫାର୍ଷ୍ଟ ପ୍ରପୋଜ କରିଥିଲ। ଆଉ ସେଦିନ ଥିଲା 14 ଫେବୃଆରୀ 2019।
ଆଉ ଆଜିର ଡେଟଟାକୁ ବି ତମେ ମନେ ରଖିବ ପ୍ରିୟା, କାହିଁକି ନା ଆଜି ମୋ ଜନ୍ମଦିନରେ ତୁମକୁ ପ୍ରଥମ ଥର ପାଇଁ ସରି କହୁଛି। Sorry, sorry Priya, sorry,
sorry,
sorry.
Sorry.
ନାଇଁ ପ୍ରିୟା, ଆଉ କିଛି ବି କୁହନି, ମୁଁ ଏବେ ସବୁ ବୁଝିସାରିଛି।
ଯଦି ବୁଝି ସାରିଛ ତାହେଲେ ଏଇଟା ବି ବୁଝିନିଅ ଯେ ସରପ୍ରାଇଜ ଏମିତି ହୁଏନି।
ମାନେ ଆଉ କେମିତି ହୁଏ?
ୱେଟ୍, ଚାଲ ମୋ ସାଙ୍ଗରେ।
କ'ଣ ହେଲା? କିନ୍ତୁ କ'ଣ ପାଇଁ?
ଆରେ ଆସ, ବସ ବସ, ଏଇଠି ବସ।
ଆଚ୍ଛା ହଉ, କରୁଛ କ'ଣ ତମେ? କ'ଣ ହେଲା କହୁନ? ଏଇଟା ପୁଣି କ'ଣ? ଆରେ ବ୍ଲାଇଣ୍ଡ ଫୋଲ୍ଡ କାହିଁ କରୁଛ ପ୍ରିୟା? କ'ଣ କରୁଛ ତମେ?
ଦେଖ,
ଆରେ ଇଏ, ଏଇଟା ତମ ପିଲାଦିନର ଫଟୋ, ତମକୁ କୋଉଠି ମିଳିଲା?
ଜୁନିୟର ବିଷ୍ଣୁ। ଆଉ ତାପଟେ ଦେଖ, ଆଉ ଏଇଟା ହଉଛି ଲାଷ୍ଟ ପିକ୍ଚର। ରାଗନି ବିଷ୍ଣୁ। ନାଇଁ, ତମର ମନେ ଅଛି ନା, ତମେ ମତେ ମୋ ସ୍ୱପ୍ନ ଆଉ ତମ ଭିତରୁ ଜଣଙ୍କୁ ବାଛିବାକୁ ତମେ ମୋ ଆଗରେ ସର୍ତ୍ତ ରଖିଥିଲ ନା? ମୁଁ ଏବେ ତାରି ଉତ୍ତର ତମକୁ ଦବାକୁ ଚାହେଁ। ମୁଁ ତମକୁ ବାଛିଛି ବିଷ୍ଣୁ, ମୋ ସ୍ୱପ୍ନକୁ ନୁହଁ। ପିଲାଟି ଦିନୁ ମୁଁ ଦେଖି ଆସିଥିବା ମୋ ସ୍ୱପ୍ନକୁ ଭୁଲି ମୁଁ ଆମ ବାହାଘର ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବାଛିଛି।
ତମେ ସତ କହୁଛ? ସତ କହୁଛ ପ୍ରିୟା? ପ୍ରିୟା, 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 ତମେ ମତେ ବହୁତ ଖୁସି କରିଦେଲ। I love you, I love you, Priya, I love you, I love you. Wow, କି ବାସ୍ନା ହଉଛି! ବାସ୍ନାରେ ତ ଅଧା ମୋ ପେଟ ପୁରି ଯାଉଛି। ବ୍ରେକଫାଷ୍ଟ ଆଜି ବୋଧେ ବହୁତ ଟେଷ୍ଟି ହେଇଛି।
ଆରେ ଆଗ ଟେଷ୍ଟ କରିବାକୁ ଦେ, ତାପରେ ଜଣା ପଡ଼ିବ। ହୁଁ, ସତରେ ଭାରି ବଢ଼ିଆ ହେଇଛି।
ସତରେ? ଦେଖିବା। ୱାଓ, ସୁପର! ଆରେ ବହୁତ ଟେଷ୍ଟି ହେଇଛି ଖାଇବା। ମାମା, ତମେ ଖାଉନ, ଦେଖିବ ବହୁତ ଟେଷ୍ଟି ଲାଗୁଛି।
କଥା କ'ଣ ବିଷ୍ଣୁ, ତୁ ଆଜି ଭାରି ଖୁସି ଜଣା ପଡୁଛୁ,
ହଁ ମାମା, ସେମିତି ଖୁସି ହେଲା ଭଳିଆ କିଛି କଥା ଅଛି ତ, ସେଇଥିପାଇଁ ଟିକେ ଖୁସି ଅଛି। ଆଉ
କ'ଣ ହେଇଛି?
କ'ଣ କହିବି, ଯୋଉଟା ମୁଁ ଆଶା କରିନଥିଲି ସେମିତି କିଛି ହେଇଛି। ତମେ ସରପ୍ରାଇଜ ବି କହିପାର।
ସରପ୍ରାଇଜ?
ହଁ ମାମା, ସରପ୍ରାଇଜ। ଆଉ ସେଇ ସରପ୍ରାଇଜଟା ପ୍ରିୟା ମୋତେ ଦେଇଛନ୍ତି। ଆକ୍ଚୁଆଲି ମାମା, କଥା କ'ଣ କି, ମୁଁ ପ୍ରିୟାଙ୍କୁ ଦୁଇଟା ଅପସନ୍ ଦେଇଥିଲି। ଇଦର ସିଏ ତାଙ୍କ ବିଡ଼ିଓ ହେବା ସ୍ୱପ୍ନକୁ ବାଛିବେ, ନହେଲେ ମୋତେ। ହଁ, ଅବଶ୍ୟ ସେ କଥା ଭାବିକି ମୁଁ ଟିକେ ଅପସେଟ୍ ଥିଲି, ଡିଷ୍ଟର୍ବ ଥିଲି, କାହିଁକିନା ମୁଁ ଭାବିଥିଲି କି ପ୍ରିୟା ତାଙ୍କ ସ୍ୱପ୍ନକୁ ପ୍ରାୟୋରିଟି ଦେବେ। କିନ୍ତୁ ଜାଣିଛ ମାମା, ପ୍ରିୟା ମୋର ଏଇ ଧାରଣାଟାକୁ ସେ ବଦଳେଇ ଦେଇଛନ୍ତି। ପ୍ରିୟା ତାଙ୍କ ବିଡ଼ିଓ ହେବା ସ୍ୱପ୍ନକୁ ନୁହଁ, ମୋତେ ବାଛିଛନ୍ତି। ହଁ ମାମା, ପ୍ରିୟା କେବେ ବି ବିଡ଼ିଓ ହେବେନି, କେବେ ବି ନୁହଁ।
କ'ଣ?
ତୁ ତୋ ଝିଅ ପ୍ରିୟାକୁ ଯୋଉ ବିଡିଓ ହବାର ସ୍ୱପ୍ନ ଦେଖେଇଛୁ, ଆଜି ସେଇ ସ୍ୱପ୍ନ ବିଷ୍ଣୁ ଆଉ ପ୍ରିୟା ମଝିରେ ପାଚିରି ହେଇ ଠିଆ ହେଇଛି।
ତୋ ମନରେ ବହୁତ ଗର୍ବ ଥିଲା ନାଇଁ, ତୋ ଝିଅ ଦିନେ ବିଡିଓ ହବ? କିନ୍ତୁ ହବନି, ତୋ ଝିଅ କେବେ ବି ବିଡିଓ ହବନି।
ମା, ତୁ ଏଠି?
ପ୍ରିୟା, ବିଷ୍ଣୁ ଏମିତି କ'ଣ ପାଇଁ କହିଲେ? ତା ମାନେ ଅନ୍ୟମାନେ ଯାହା କହୁଥିଲେ ସେ କଥା କ'ଣ ସତ? କହ ପ୍ରିୟା, ମୋ କଥାର ଉତ୍ତର ଦେ। ପ୍ରିୟା, ମୁଁ ତତେ କ'ଣ ପଚାରୁଛି? ବିଷ୍ଣୁ ଏବେ ଯୋଉ କହିଲେ ତୁ ବିଡିଓ ହବୁନି ବୋଲି, ଏ କଥା କ'ଣ ସତ?
ହଁ ମା, ସତ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ଗୀତା, ମୋ ଘରକୁ ଆସିକି ମୋ ବୋହୂ ଉପରକୁ ହାତ ଉଠେଇବାକୁ ତୁ ସାହସ କଲୁ କେମିତି?
ଗୋଟେ ମିନିଟ୍। ଇଏ ତମ ବୋହୂ ହବା ଆଗରୁ ଆଗେ ମୋ ଝିଅ। ମୁଁ ବି ଯଦି ୟାକୁ ମୋ ଝିଅ ନ କହି ପୁଅ କହିବି, ସେଇଟା ବି ଭୁଲ ହବନି। ଦୁନିଆ ଆଗରେ ମୁଁ ତିନିଟା ଝିଅର ମା, କିନ୍ତୁ ମୁଁ ସବୁବେଳେ ଭାବି ଆସିଛି ମୋର ଦିଟା ଝିଅ ଆଉ ଗୋଟେ ପୁଅ। ପିଲାଟି ଦିନରୁ ପ୍ରିୟା ଗୋଟେ ପୁଅ ଭଳି ମୋ କାନ୍ଧରେ କାନ୍ଧ ମିଶେଇ ଚାଲି ଆସିଛି। ନିଜେ ପଢ଼ିବା ସହିତ ପିଲାଙ୍କୁ ଟ୍ୟୁସନ କରି ମୋତେ ଘର ଚଳେଇବାରେ ସାହାଯ୍ୟ କରିଛି। ବାହାର କାମ ଦେଖିବା ସାଙ୍ଗେ ସାଙ୍ଗେ ହୋଟେଲ କାମରେ ବି ମୋତେ ସାହାଯ୍ୟ କରିଛି। ସବୁ କିଛି କରିଛି। ପିଲାଟି ଦିନରୁ ବିଡିଓ ହବାର ସ୍ୱପ୍ନ ତା ମୁଣ୍ଡରେ ମୁଁ ହିଁ ପୂରେଇଥିଲି, କାହିଁକି ନା ମୁଁ ଜାଣିଥିଲି ମୋ ଝିଅଙ୍କ ଭିତରେ ପ୍ରିୟା ହିଁ ଗୋଟେ ଝିଅ ଯିଏ ମୋର ସ୍ୱପ୍ନକୁ ପୂରା କରିପାରିବ। କିନ୍ତୁ ଏବେ ମୋ ସାମ୍ନାରେ ଇଏ ଯୋଉ ଝିଅ ଠିଆ ହେଇଛି, ୟାକୁ ମୁଁ ଚିହ୍ନିନି। ଆପଣ ଠିକ କହିଛନ୍ତି, ଇଏ ମୋ ଝିଅ ନୁହେଁ, ଇଏ ହଉଛି ଆପଣଙ୍କର ବୋହୂ।
ନାଇଁ ମା, ନାଇଁ, ପ୍ଲିଜ ମା, ତୁ ସେମିତି କହନି।
ରହିଯା। ଆଜିଠାରୁ ମୁଁ ତ ମା ନୁହେଁ କି ତୁ ମୋର ଝିଅ ନୁହେଁ। ଆଜିଠାରୁ ମୋର ତୋ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୁଡ଼ି।
ମା, ମା, ପ୍ଲିଜ ପ୍ଲିଜ, ତୁ ସେମିତି କହନି, ପ୍ଲିଜ।
ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।